ସାହାଜଟ ଆଶ୍ରମରେ ଛାତ୍ରଙ୍କ ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ନୂଆପଡା ଜିଲ୍ଲା କୋମନା ଥାନା ତରବଡ଼ ଫାଣ୍ଡି ଅଧୀନସ୍ଥ ସାହାଜଟ ଆଶ୍ରମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ସୂଚନା ଅନୁସାରେ ଜଣେ ଛାତ୍ର, ଅଷ୍ଟମ ଶ୍ରେଣୀ ଅଧ୍ୟୟନରତ ଛାତ୍ର ଆଶ୍ରମର ମହୁଲ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି କହୁଛନ୍ତି ଡ୍ୟୁଟିରେ ଥିବା ଶିକ୍ଷକ। କି ଆଶ୍ରମରେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଛି, କିଛି ଜଣାପଡ଼ିନାହିଁ। ମୃତ ଛାତ୍ର ଜଣକ ହେଲେ ଅଶ୍ୱିନ ଦାସ ବଞ୍ଚର ବୋଲି ଜଣାପଡ଼ିଛି। କାହିଁକି ଏଭଳି ଘଟଣା ଘଟିଲା, କାରଣ ଅସ୍ପଷ୍ଟ। ବୁଧବାର ରାତ୍ରିରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପିଲାଙ୍କୁ ସାଙ୍ଗ ପିଲାମାନେ ଗଛରୁ ତଳକୁ ଓହ୍ଲାଇଥିବା ବେଳେ ପ୍ରକୃତ ତଦନ୍ତ କଲା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଗାଁ ଲୋକେ, ଅଭିଭାବକ କହିଛନ୍ତି। କେତେଜଣ ଅଭିଭାବକ ଆସି ନିଜ ପିଲା ପ୍ରତି ଡର ଅଛି, କାଳେ ଆମ ପିଲା ପ୍ରତି ଏମିତି ନ ଘଟେ ବୋଲି କିଛି ମାନେ ବୋଲି ଡରରେ ପିଲାଙ୍କୁ ନେଇ ଯାଉଛନ୍ତି। ଏଥିରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଘଟଣାସ୍ଥଳରେ ବିଡିଓ ବିନୟ କୁମାର ଭୋଇ, ଡିଡବ୍ଲ୍ୟୁଡି ଏସଡିଓ ସ୍ୱାଧୀନ ମିଶ୍ର, ଆଇଆଇସି ସୁମନ୍ତ ନାୟକ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ସୁଧୀର ମିଶ୍ର ପ୍ରମୁଖ ଦୃଢ଼ ନିନ୍ଦା କରିବା ସହ ପ୍ରଶାସନ ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ସାହାଜେଟ ସେବା ଆଶ୍ରମରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ଅଶ୍ୱିନୀ ଦାସ ବଞ୍ଚୋର, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ପିଲା, ସେ ତାଙ୍କୁ ସୁସାଇଡ଼ କରିଛି, ଫାଶୀ ହେଇଛି ବୋଲି କହୁଛନ୍ତି। ଆମକୁ ତ କାହିଁ ସେମିତିଆ ଲାଗୁନାହିଁ। ଆଉ ଏଇଟା ଭିତରେ କ'ଣ ତାକୁ ମାରିକିରି ବୋଧେ ତାକୁ ଟାଙ୍ଗିଛନ୍, ସେ ହେଥିରେ ସେ ଫାଶୀ କରବା ଲାଗି। ତେଣୁ ନିଶ୍ଚିତ ଭାବରେ ଏଇଟା ଜୁଡ଼ିସିଆରୀ ତଦନ୍ତ ହେବା କଥା ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଚ୍ଛା, ତାର ବାପା
ଏବଂ ଏଇଟା ଗୋଟେ ହେଉଛି ଆଦିବାସୀ ସ୍କୁଲ ଏବଂ ଓବିସି ପିଲା ଏ ହଷ୍ଟେଲରେ ରହୁଥିଲା କେମିତିଆ, ସେଇଟା ମଧ୍ୟ ଆମର ପାଇଁ ପ୍ରଶ୍ନବାଚୀ ଅଛି। ତେଣୁ ନିଶ୍ଚିତ ଭାବରେ ଯିଏ ତାକୁ ଏ ଆଶ୍ରମରେ ରଖିଥିଲେ, ଯେହେତୁ ତାକୁ ସୁରକ୍ଷା ଦେଇପାରିଲେ ନାହିଁ, ତେଣୁ ତାଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଚ୍ଛା, ତାର ବାପା ମା କହୁଛନ୍ତି ମୋର ପିଲା ଅସୁସ୍ଥ ଥିଲା, ସେ ସୁସାଇଡ୍ କଲାନି।
ନାଇଁ, ତାର ବାପା ମା ଯଦି କହୁଛନ୍ତି, ତାଙ୍କୁ ପ୍ରଶାସନ ଆଡ଼ୁ ତାକୁ ପ୍ରେସର ଦିଆହେଇଥିବ ନିଶ୍ଚିତ ଭାବରେ। ଯଦି ଛୁଆକୁ ଭଲ ଲାଗୁନାହିଁ, ଏ ହଷ୍ଟେଲରୁ କାହିଁକି ରହିବ? ସେ ଯାଇକି ହସ୍ପିଟାଲ ରହିବା କଥା। ତ ନିଶ୍ଚିତ ଭାବରେ ପ୍ରଶାସନର ଏଇଟା ଷଡ଼ଯନ୍ତ୍ର, ତାକୁ ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ତାର ଜଣେ ମାମୁଁ ଏଠି ରହୁଥିଲା, ତେଣୁ ସେ ତାର ମାମୁର କଥାରେ ସେମାନେ ସେ ବୟାନ ଦେଇଛନ୍ତି। ତେଣୁ ଆମେ ତାକୁ ଛାଡ଼ିବୁ ନାହିଁ। ଯେହେତୁ ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଛି, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଜୋରସୋର ହେବ। ଦରକାର ପଡ଼ିଲେ ଆମେ ଡିଡବ୍ଲ୍ୟୁ ଅଫିସ ଘେରାଉ କରିବୁ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବୁ।
Thank you, thank you.
ନମସ୍କାର, ମୋ ନାଁ ଅମିତ କୁମାର ରହି, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମେ ସାହାଜଟ ଆଶ୍ରମ ସ୍କୁଲର ଗୋଟେ ଦୁଃଖଦାୟକ ଘଟଣା କେ ଦେଖିଲୁ। ଗୋଟେ ଅଶ୍ୱିନୀ ଦାସ ବଞ୍ଚୋର ବୋଲି ଗୋଟେ ଯୁବକ ଛାତ୍ର ଇନ ପଢ଼ୁଥିଲା, 8 ବର୍ଷ 8 କ୍ଲାସ୍ ପଢ଼ୁଥିଲା। ସେ ଅକସ୍ମାତ ରାତିରେ ତାର ମୃତ୍ୟୁ ଘଟିছে। ମୃତ୍ୟୁ ନି କୁହାଯାଏ ତାକେ, ଆତ୍ମହତ୍ୟାର ନାଁ ଦଉଛନ୍, କିନ୍ତୁ ସେଟା ଆକ୍ଚୁଆଲି ମର୍ଡ଼ର। କେଁଥି ଲାଗି ଆମେ ମର୍ଡ଼ରରେ ବୋଲଛୁଁ? ଯଦି ଆତ୍ମହତ୍ୟା ହେଇଥିତା ବେଲେ ଇନର୍ HOD ଯେନ୍ ଅଛନ୍ ଆଉ ଯେନ୍ ଇନର୍ ଇନଚାର୍ଜ ଅଛନ୍, ସେ ନୋ ଡାଉଟ୍ ଗୋଟେ କେସ୍ କରିଥିତେ, ପୋଲିସ ପ୍ରଶାସନ ଆସିଥିତା କିମ୍ବା ଗାଁର ଲୋକକେ ଡାକିଥିତେ ଆଉ ଗାଁର ଲୋକ ଡାକିକରି ତାର ଡେଡ୍ ବଡ଼ିକେ ଉତରା ଯାଇଥିତା। କିନ୍ତୁ ଇ ମାନେ ଦେଖିଲା ପରେ ଯେ କରି ସାଙ୍ଗେ ସାଙ୍ଗେ ତାର ଡେଡ୍ ବଡ଼ିକେ ଉତରେଇ କରି ରାତାରାତି ତାର ଡେଡ୍ ବଡ଼ିକେ ପୋଷ୍ଟମର୍ଟମ୍ ଲାଗି କଥାବାର୍ତ୍ତା ହେଇକରି ଚୁପଚାପ କରି କରି ନେଇଛନ୍ ବେଲେ ନୋ ଡାଉଟ୍ ଇନ ସ୍କୁଲ ପ୍ରଶାସନର ପୁରା ଦାୟୀ ଅଛେ। ଆଉ ସ୍କୁଲ ପ୍ରଶାସନ ଯେନ୍ ମାନେ ଏଥିନେ ଯେତେ ଲୋକ ଇନକ୍ଲୁଡ଼ ଅଛନ୍, ସେମାନକେ ବହିଷ୍କୃତ କରାଯାଉ ଆଉ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଯୁବ କଂଗ୍ରେସ ଆଡ଼ୁ ଦାବି ରଖୁଛୁ ଆମେ।
Bureau report, the K news team.